ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ ବି ଶିକ୍ଷକ ହେବି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତ ଆଜି ରହିଛି ଆପଣମାନଙ୍କ ପାଇଁ ସୋସିଆଲ ଷ୍ଟଡ଼ିରୁ ମକ୍ ଟେଷ୍ଟ, ଯେଉଁଥିରେ ଭୂ-ସମ୍ବଳ ବିଷୟରୁ ପରୀକ୍ଷା ଉପଯୋଗୀ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ସବୁ ରହିଛି। କଣ୍ଟିନ୍ୟୁ ମୁଁ ବି ଶିକ୍ଷକ ହେବି କ୍ଲାସେସ୍ରେ ମକ୍ ଟେଷ୍ଟ ଚାଲୁଛି। ଯେଉଁମାନେ କଣ୍ଟିନ୍ୟୁ ଦେଖୁଛନ୍ତି, ସେମାନେ ଜାଣିଛନ୍ତି। ତେଣୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଯେତେ ବି କ୍ଲାସ୍ ଯାଉଛି, ସେ କ୍ଲାସ୍ର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ଠିକ୍ ଅଛି। ଆଉ ଏ ଯେଉଁ ମକ୍ ଟେଷ୍ଟ ରହିଛି ଆପଣଙ୍କ ପାଇଁ, ନମ୍ବର ସହିତ ଅପସନ୍ କ'ଣ ଚୁଜ୍ କରୁଛନ୍ତି, ସେଇଟା ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ ଏବଂ ଶେଷରେ ଜଣାଇବେ ଆଉଟ୍ ଅଫ୍ 25 କେତେ ମାର୍କ ରଖିଲେ। ଠିକ୍ ଅଛି। ତ ଚାଲ, ଆଉ ଡେରି ନ କରିକି କ୍ଲାସ୍କୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ ପିଲେ, ଭାରତର ପାର୍ବତ୍ୟ ଭୂମି 30%, ଭାରତର ସମତଳ ଭୂମି କେତେ? ଭାରତର ପାର୍ବତ୍ୟ ଭୂମି ହେଉଛି 30%। ଭାରତର ସମତଳ ଭୂମି କେତେ? Option A 43%, option B 33%, option C 20%, option D 24%। କ'ଣ ହେବ right answer? Option A 43%। ଭାରତର ସମତଳ ଭୂମି ହେଉଛି କେତେ? 43%। Next question number 2, କେଉଁଟି ଏକ ମୌଳିକ ପ୍ରାକୃତିକ ସମ୍ବଳ ଅଟେ? କେଉଁଟି ଏକ ମୌଳିକ ପ୍ରାକୃତିକ ସମ୍ବଳ? ଅପସନ୍ ଏ ଭୂମି, ଅପସନ୍ ବି ଜଳ, ଅପସନ୍ ସି ବାୟୁ ନା ଖଣିଜ। କ'ଣ ହେବ ରାଇଟ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଶେଷରେ ଆପଣଙ୍କର ଆଉଟ୍ ଅଫ୍ 25 କେତେ ମାର୍କ ରହୁଛି, ତାହା କମେଣ୍ଟରେ ଜଣାଇବେ ପରେ। ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 2ର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ଭୂମି। ମୌଳିକ ପ୍ରାକୃତିକ ସମ୍ବଳ ହେଉଛି ଭୂମି। ଅପସନ୍ ଏ ହେଇଯିବ right answer. Next question number 2, କେଉଁଟି ଏକ ମୌଳିକ ପ୍ରାକୃତିକ ସମ୍ବଳ ଅଟେ? କେଉଁଟି ଏକ ମୌଳିକ ପ୍ରାକୃତିକ ସମ୍ବଳ? ଅପସନ୍ ଏ ଭୂମି, ଅପସନ୍ ବି ଜଳ, ଅପସନ୍ ସି ବାୟୁ, ଅପସନ୍ ଡି ଖଣିଜ। କ'ଣ ହେବ ରାଇଟ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଅପସନ୍ ଏ ଭୂମି। ମୌଳିକ ପ୍ରାକୃତିକ ସମ୍ବଳ ହେଉଛି କ'ଣ? ଭୂମି। ଅପସନ୍ ହେଇଯିବ right answer. Next question number 3, ଭୂପୃଷ୍ଠର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଜଳଭାଗ? ଭୂପୃଷ୍ଠର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଜଳଭାଗ? Option A 61%, option B 71%, option C 81%, option D 91%। କ'ଣ ହେବ right answer? Option B 71%। ହେଲା, ଭୂପୃଷ୍ଠର ସମୁଦାୟ ଆୟତନର ଶତକଡ଼ା 71% ହେଉଛି କ'ଣ? ଜଳଭାଗ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ଭୂପୃଷ୍ଠର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ସ୍ଥଳଭାଗ? ଭୂପୃଷ୍ଠର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ସ୍ଥଳଭାଗ? ଜଳଭାଗ ହେଉଛି କେତେ? 71%। ଆଉ ବାକି କେତେ ରହିଲା? 29%। 29% ହେଇଯିବ କ'ଣ? ସ୍ଥଳଭାଗ। ହେଲା, ଅପସନ୍ ହେଇଯିବ ରାଇଟ୍ ଆନ୍ସର୍। 29% ହେଉଛି କ'ଣ? ସ୍ଥଳଭାଗ। ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, ଭାରତର ସମୁଦାୟ ଭୂସମ୍ବଳର ଆୟତନ କେତେ ବର୍ଗ କିଲୋମିଟର? ଭାରତର ସମୁଦାୟ ଭୂସମ୍ବଳର ଆୟତନ କେତେ ବର୍ଗ କିଲୋମିଟର? ଅପସନ୍ ଏ 30,80,000, ଅପସନ୍ ବି 31,85,000, ଅପସନ୍ ସି 32,87,000 ବର୍ଗ କିଲୋମିଟର, ଅପସନ୍ ଡି 36,90,000। ତେବେ କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ସି 32,87,000। ହେଲା, 32,87,000 ବର୍ଗ କିଲୋମିଟର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ଉଚ୍ଚାବଚ ଦୃଷ୍ଟିରୁ ସମୁଦ୍ର ପତନଠାରୁ ସ୍ଥଳଭାଗର ଉଚ୍ଚତା ଅନୁସାରେ ଭୂଭାଗକୁ କେତେ ଭାଗରେ ଭାଗ କରାଯାଇଛି? ଅପସନ୍ ଏ 3 ଭାଗରେ, ଅପସନ୍ ବି 4, ଅପସନ୍ ସି 5, ଅପସନ୍ ଡି 6 ଭାଗରେ। କ'ଣ ହେବ ରାଇଟ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଜଣାଅ ପିଲେ। ଆଉ ଶେଷରେ ଆପଣଙ୍କର ଆଉଟ୍ ଅଫ୍ 25 କେତେ ରହିଲା କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 6ର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ 3 ଭାଗ। ହେଲା, 3 ଭାଗରେ ଭାଗ କରାଯାଇଛି ଭୂଭାଗକୁ, ମନେ ରଖିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, ଭାରତର ସମୁଦାୟ ଭୂସମ୍ବଳର ଶତକଡ଼ା କେତେ ଭାଗ ପାର୍ବତ୍ୟ ଭୂମି ଅଟେ? ଭାରତର ସମୁଦାୟ ଭୂସମ୍ବଳର ଶତକଡ଼ା କେତେ ଭାଗ ପାର୍ବତ୍ୟ ଭୂମି? ଅପସନ୍ ଏ 30 ଭାଗ, ଅପସନ୍ ବି 40, ଅପସନ୍ ସି 50 ଭାଗ, ଅପସନ୍ ଡି 60। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଏ 30 ଭାଗ। 30 ଭାଗ ହେଉଛି କ'ଣ? ପାର୍ବତ୍ୟ ଭୂମି। ହେଲା, ଭାରତର ସମୁଦାୟ ଭୂସମ୍ବଳର ଶତକଡ଼ା 30 ଭାଗ ହେଉଛି ପାର୍ବତ୍ୟ ଭୂମି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8, ନିମ୍ନୋକ୍ତ କେଉଁ ରାଜ୍ୟରେ ଲାଭାଜନିତ ମାଳଭୂମିରେ କୃଷିକାର୍ଯ୍ୟ କରାଯାଏ? ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ଲାଭାଜନିତ ମାଳଭୂମିରେ କୃଷିକାର୍ଯ୍ୟ କରାଯାଏ? Option A Tamil Nadu, option B Bihar, option C Manipur, option D Maharashtra. କ'ଣ ହେବ right answer? Option D Maharashtra. Option D ହେଇଯିବ right answer. Next question number 9, ପୃଥିବୀର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା କେତେ ଭାଗ ଅଞ୍ଚଳରେ କୃଷିକାର୍ଯ୍ୟ କରାଯାଏ? ପୃଥିବୀର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା କେତେ ଭାଗ ଅଞ୍ଚଳରେ କୃଷିକାର୍ଯ୍ୟ କରାଯାଏ? Option A 10, option B 11, option C 12, option D 13। କ'ଣ ହେବ ରାଇଟ୍ ଆନ୍ସର୍? କେତେ ଭାଗ ଅଞ୍ଚଳରେ କୃଷିକାର୍ଯ୍ୟ କରାଯାଏ? ଅପସନ୍ ବି 11 ଭାଗ। ହେଲା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 11 ଭାଗ ଅଞ୍ଚଳରେ କୃଷି କାର୍ଯ୍ୟ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10, କେଉଁଟି ଭୂସମ୍ବଳର ପ୍ରାକୃତିକ ଅବସ୍ଥା ନୁହେଁ? ପ୍ରାକୃତିକ ଅବସ୍ଥା ନୁହେଁ ବୋଲି ପଚାରିଛି। ଅପସନ୍ ଏ ମୃତ୍ତିକା, ଅପସନ୍ ବି ଉଦ୍ଭିଦ, ଅପସନ୍ ସି ଜଳବାୟୁ, ଅପସନ୍ ଡି ଶିକ୍ଷା। କ'ଣ ହେବ ରାଇଟ୍ ଆନ୍ସର୍? କେଉଁଟି ଭୂସମ୍ବଳର ପ୍ରାକୃତିକ ଅବସ୍ଥା ନୁହେଁ? ଅପସନ୍ ଡି ଶିକ୍ଷା। ହେଲା, option D right answer. Next question number 11, କେଉଁଟି ଅରଣ୍ୟକ୍ଷୟ ରୋକିବାର ପଦକ୍ଷେପ ନୁହେଁ? କେଉଁଟି ଅରଣ୍ୟକ୍ଷୟ ରୋକିବାର ପଦକ୍ଷେପ ନୁହେଁ? ଅପସନ୍ ଏ ସାମାଜିକ ବନୀକରଣ, ଅପସନ୍ ବି ପୁନଃ ବନୀକରଣ, ଅପସନ୍ ସି ଅରଣ୍ୟ ସଂରକ୍ଷଣ, ଅପସନ୍ ଡି ବାସଗୃହ ନିର୍ମାଣ। କ'ଣ ହେବ ରାଇଟ୍ ଆନ୍ସର୍? ବାସଗୃହ ନିର୍ମାଣ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 12, ଭାରତରେ ସମୁଦାୟ କ୍ଷେତ୍ରଫଳର ଶତକଡ଼ା ପ୍ରାୟ କେତେ ଭାଗ ଭୂମି ଚାରଣ ଓ ଗୋଚାରଣ ଭୂମି ରହିଛି? ଭାରତରେ ସମୁଦାୟ କ୍ଷେତ୍ରଫଳର ଶତକଡ଼ା ପ୍ରାୟ କେତେ ଭାଗ ଭୂମି ଚାରଣ ଆଉ ଗୋଚାରଣ ଭୂମି ରହିଛି? Option A 2.3, option B 3.3, option C 4.3 ନା 5.3। କ'ଣ ହେବ ରାଇଟ୍ ଆନ୍ସର୍? କ୍ୱେଶ୍ଚନ୍ ନମ୍ବର 12ର ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ଅପସନ୍ ବି 3.3। ହେଲା, 3.3% କ'ଣ ରହୁଛି? ଚାରଣ ଓ ଗୋଚାରଣ ଭୂମି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 13, ଭାରତର ଉତ୍ତରରେ ହେଉଛି କ'ଣ? ଚୀନ। ଆଉ ପୂର୍ବରେ କ'ଣ ରହୁଛି? ଭାରତର ଉତ୍ତରରେ ହେଉଛି ଚୀନ ଆଉ ପୂର୍ବରେ କ'ଣ ରହୁଛି? ଅପସନ୍ ଏ ବଙ୍ଗୋପସାଗର ନା ଥାଇଲାଣ୍ଡ ନା ମାଲେସିଆ ନା ଇଣ୍ଡୋନେସିଆ। କ'ଣ ହେବ ରାଇଟ୍ ଆନ୍ସର୍? ଭାରତର ପୂର୍ବରେ ରହୁଛି ଅପସନ୍ ଏ ବଙ୍ଗୋପସାଗର। ହେଲା, ଉତ୍ତରରେ ରହୁଛି ଚୀନ ଆଉ ପୂର୍ବରେ ହେଉଛି ବଙ୍ଗୋପସାଗର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14, ଉତ୍ତରାଖଣ୍ଡ ହେଉଛି କ'ଣ? ଡେରାଡୁନ। ଉତ୍ତରାଖଣ୍ଡ ହେଉଛି କ'ଣ? ଡେରାଡୁନ। ଡେରାଡୁନ ହେଉଛି କ'ଣ? ଉତ୍ତରାଖଣ୍ଡ ରାଜଧାନୀ। ତେଲେଙ୍ଗାନା ରାଜଧାନୀ କ'ଣ ହେବ? ତେଲେଙ୍ଗାନା ରାଜଧାନୀ କ'ଣ ପିଲେ? Option A Nagpur, option B Visakhapatnam, option C Periyar, option D Hyderabad. ତେବେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? Option D Hyderabad. ହେଲା, ଉତ୍ତରାଖଣ୍ଡ ରାଜଧାନୀ ହେଉଛି ଡେରାଡୁନ, ତେଲେଙ୍ଗାନା ରାଜଧାନୀ ହେଉଛି ହାଇଦ୍ରାବାଦ, ମନେ ରଖିବ ପିଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 15, କେଉଁଟି ଭୂ ସମସ୍ୟାର ସମାଧାନ ନୁହେଁ? ଭୂ ସମସ୍ୟାର ସମାଧାନ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ନୁହେଁ? ଅପସନ୍ ଏ ପୁନଃ ବନୀକରଣ ଓ ନିୟନ୍ତ୍ରିତ ପଶୁଚାରଣ, ଅପସନ୍ ବି ପ୍ରତିରକ୍ଷା ବଳୟ ରୂପେ କୃଷି ଓ ଅରଣ୍ୟ ଭୂମିର ସଂରକ୍ଷଣ, ଅପସନ୍ ସି ଜନସଂଖ୍ୟାର କ୍ରମାଗତ ବୃଦ୍ଧି, ଅପସନ୍ ଡି ଶିଳ୍ପକେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁର ସୁପରିଚାଳନା। ତେବେ କ'ଣ ରହିବ ରାଇଟ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ କର ପିଲେ। ଆଉ ଶେଷରେ ଆଉଟ୍ ଅଫ୍ 25 କେତେ ରହିଲା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 15ର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କ'ଣ? ଶିଳ୍ପ କେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁର ସୁପରିଚାଳନା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 16, ଭାରତର କେତେ ଭାଗ ଭୂମି ଜଳ ଦ୍ୱାରା କ୍ଷୟ ହେଉଛି? ଭାରତର କେତେ ଭାଗ ଭୂମି ଜଳ ଦ୍ୱାରା କ୍ଷୟ ହେଉଛି? ଅପସନ୍ ଏ 55 ଭାଗ, ଅପସନ୍ ବି 56 ଭାଗ, ଅପସନ୍ ସି 57 ଭାଗ, ଅପସନ୍ ଡି 58 ଭାଗ। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ବି 56 ଭାଗ। ହେଲା, ଭାରତର 56 ଭାଗ ଭୂମି ଜଳ ଦ୍ୱାରା କ୍ଷୟ ହେଉଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 17, କେଉଁ ରାଜ୍ୟରେ ସର୍ବାଧିକ ଅରଣ୍ୟ ରହିଛି? ହେଲା, କେଉଁ ରାଜ୍ୟରେ ସର୍ବାଧିକ ଅରଣ୍ୟ ରହିଛି? Option A Odisha, option B Arunachal Pradesh, option C Andhra Pradesh, option D Uttar Pradesh. କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ବି ଅରୁଣାଚଳ ପ୍ରଦେଶରେ। ଅରୁଣାଚଳ ପ୍ରଦେଶରେ ସର୍ବାଧିକ ଅରଣ୍ୟ ରହିଛି। ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 18, ହିମାଳୟର କେଉଁ ଅଞ୍ଚଳ ସଫା କରି କୃଷି କାର୍ଯ୍ୟ କରାଯାଉଛି? ହିମାଳୟର କେଉଁ ଅଞ୍ଚଳ ସଫା କରି କୃଷି କାର୍ଯ୍ୟ କରାଯାଉଛି? Option A Bhabar, option B Khadar, option C Bhangar, option D Terai. କ'ଣ ହେବ right answer? Option D Terai. Option D ହେଇଯିବ right answer. Next question number 19, ଭୂମି କେଉଁ ପ୍ରକାର ସମ୍ବଳର ଅନ୍ତର୍ଗତ? ଭୂମି ଏକ କେଉଁ ପ୍ରକାର ସମ୍ବଳ? ଅପସନ୍ ଏ ମାନବୀୟ ସମ୍ବଳ, ଅପସନ୍ ବି ବିକଶିତ ସମ୍ବଳ, ଅପସନ୍ ସି ମୌଳିକ ପ୍ରାକୃତିକ ସମ୍ବଳ ନା କ୍ଷୟଶୀଳ ସମ୍ବଳ। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ସି ମୌଳିକ ପ୍ରାକୃତିକ ସମ୍ବଳ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ମୌଳିକ ପ୍ରାକୃତିକ ସମ୍ବଳ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 20, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅରଣ୍ୟକ୍ଷୟର ଏକ ମୁଖ୍ୟ କାରଣ ନୁହେଁ? ଅରଣ୍ୟକ୍ଷୟର ଏକ ମୁଖ୍ୟ କାରଣ ନୁହେଁ। ଅପସନ୍ ଏ ଜନବସତି ସ୍ଥାପନ, ଅପସନ୍ ବି ନଗରୀକରଣ, ଅପସନ୍ ସି ସାମାଜିକ ବନୀକରଣ ଯୋଜନା, ଅପସନ୍ ଡି ଜଳଭଣ୍ଡାର ଯୋଜନା। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ସି ସାମାଜିକ ବନୀକରଣ ଯୋଜନା। ହେଲା, ଅପସନ୍ ସି ହେଇଯିବ right answer. Next question number 21, ଭାରତରେ ସମୁଦାୟ ଚାଷ ଜମିର ଆୟତନ ଏହାର ସମୁଦାୟ କ୍ଷେତ୍ରଫଳର ଶତକଡ଼ା କେତେ ଭାଗ? ଭାରତରେ ସମୁଦାୟ ଚାଷ ଜମିର ଆୟତନ ଏହାର ସମୁଦାୟ କ୍ଷେତ୍ରଫଳର ଶତକଡ଼ା କେତେ ଭାଗ? ଅପସନ୍ ଏ 40ରୁ 50 ଭାଗ, ଅପସନ୍ ବି 45ରୁ 52 ଭାଗ, ଅପସନ୍ ସି 55ରୁ 62 ଭାଗ, ଅପସନ୍ ଡି 46ରୁ 64 ଭାଗ। କ'ଣ ହେବ ରାଇଟ୍ ଆନ୍ସର୍?
ଅପସନ୍ ଡି, 46ରୁ 64 ଭାଗ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 22। ଭାରତର କେଉଁ ଭୂମିରେ ଶୁଷ୍କ କୃଷି, ସୋପାନ କୃଷି, ରୋପଣ କୃଷି ଇତ୍ୟାଦି କରାଯାଇଥାଏ? ଅପସନ୍ ଏ ସମତଳ ଭୂମି, ଅପସନ୍ ବି ମାଳଭୂମି, ଅପସନ୍ ସି ପାର୍ବତ୍ୟ ଢାଲୁ ଓ ମାଳଭୂମି, ଅପସନ୍ ଡି ପାର୍ବତ୍ୟ ଭୂମି। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ସି ପାର୍ବତ୍ୟ ଢାଲୁ ଓ ମାଳଭୂମି। ଠିକ୍ ଅଛି। ଭାରତର କେଉଁ ଭୂମିରେ ଶୁଷ୍କ କୃଷି, ସୋପାନ କୃଷି, ରୋପଣ କୃଷି ଇତ୍ୟାଦି କରାଯାଇଥାଏ? କ'ଣ ହେଇଯିବ ରାଇଟ୍ ଆନ୍ସର୍? ପାର୍ବତ୍ୟ ଢାଲୁ ଓ ମାଳଭୂମିରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 23। ନିମ୍ନୋକ୍ତ କେଉଁ ସ୍ଥାନଟି ଭାରତର ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଛି? ଭାରତର କେଉଁ ସ୍ଥାନଟି ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଛି? Option A Dafadar, option B Guharmati, option C Indira point, option D Kibithu. କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। କ'ଣ? ଇନ୍ଦିରା ପଏଣ୍ଟ। ନିମ୍ନୋକ୍ତ କେଉଁ ସ୍ଥାନଟି ଭାରତର ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଛି? Option C Indira point. Next question number 24। ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଅଞ୍ଚଳରେ ଅରଣ୍ୟ ଭୂମି ରହିଛି? Option A 33, option B 40, option C 24.39, option D 32। କ'ଣ ହେବ right answer? Option C 24.39% ହେଉଛି କ'ଣ? ଅରଣ୍ୟ ଭୂମି। ହେଲା, ଭାରତର ସମୁଦାୟ ଭୂମିର ଶତକଡ଼ା 24.39 ଭାଗ ଅଞ୍ଚଳରେ ଅରଣ୍ୟ ଭୂମି ରହିଛି। ମନେ ରଖିବ ପିଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 25। କେଉଁ ମସିହାରେ ଜାତୀୟ ଅରଣ୍ୟ ନୀତି ପ୍ରଣୟନ ଆରମ୍ଭ ହୋଇଥିଲା? କେଉଁ ମସିହାରେ ଜାତୀୟ ଅରଣ୍ୟ ନୀତି ପ୍ରଣୟନ ଆରମ୍ଭ ହୋଇଥିଲା? Option A 1962, option B 1977, option C 1953, option D 1952। କ'ଣ ହେବ right answer? Option D 1952। Option D right answer. Next, ତୁମ ପାଇଁ କାମ। ଦେଖ ପିଲେ, ଆପଣମାନଙ୍କ ପାଇଁ କମେଣ୍ଟ ମାର୍କ ରହୁଛି। ଆଉ ପ୍ରଶ୍ନଟି ହେଉଛି, ଅରୁଣାଚଳ ପ୍ରଦେଶ ରାଜ୍ୟରେ ସର୍ବାଧିକ କେତେ ଭାଗ ଅରଣ୍ୟ ରହିଛି? ଅରୁଣାଚଳ ପ୍ରଦେଶ ରାଜ୍ୟରେ ସର୍ବାଧିକ କେତେ ଭାଗ ଅରଣ୍ୟ ରହିଛି? ତ ପିଲେ, ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ ତାହା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।